ଖବର ପ୍ରସାରଣ ପରେ ଆକ୍ସନ ମୁଡ୍ରେ ପୋଲିସ ପିଓଙ୍କୁ ଥାନାକୁ ଉଠାଇ ଆଣିଲା। ହଁ ଦର୍ଶକ ବନ୍ଧୁ, ପିଡିଏସ୍ ଚାଉଳ ହଡପ ଘଟଣାରେ ପିଓ ଅଟକ ରହିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଭଦ୍ରା ପଞ୍ଚାୟତରେ ପିଡିଏସ୍ ଚାଉଳ ହଡପ ଘଟଣାର ଦୁଇ ମାଷ୍ଟର ମାଇଣ୍ଡଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଭଦ୍ରା ପଞ୍ଚାୟତ ତତ୍କାଳୀନ ପିଓ ସତ୍ୟବ୍ରତ ସାହୁ ଓ ଯୋଗାଣ ସହାୟକ ସତ୍ୟ ଛତ୍ରିଆଙ୍କ ନାଁରେ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସଇଁତଳା ବିଡିଓ ବିନୟ କୁମାର ଭୋଇ। ତାଙ୍କ ଅଭିଯୋଗକୁ ଭିତ୍ତି କରି ସଇଁତଳା ପୋଲିସ ଏକ ମାମଲା ରୁଜୁ କରିଛି। ଏଥିସହ ପିଓ ସତ୍ୟବ୍ରତ ସାହୁଙ୍କୁ ଉଠାଇ ଆଣି ଥାନାରେ ମାରାଥନ ଜେରା ଆରମ୍ଭ କରିଛି। ଏପଟେ ଯୋଗାଣ ସହାୟକ ଫେରାର ଥିବା ଜଣାପଡ଼ିଛି। ଉଭୟ ସାହୁ ଓ ଛତ୍ରିଆ ମିଶି ଭଦ୍ରା ପଞ୍ଚାୟତର ଶହ ଶହ ହିତାଧିକାରୀଙ୍କ ପ୍ରାୟ 500 କ୍ୱିଣ୍ଟାଲ ଚାଉଳ ହେରଫେର କରିଥିଲେ। ସେମାନେ ହିତାଧିକାରୀ ପାଉଥିବା 4 ମାସର ଚାଉଳକୁ ହଡପ କରିଥିବା ଅଭିଯୋଗ ହୋଇଛି।
ଘୋଟାଲା ହେଇଛେ, ମହା ଘୋଟାଲା ହେଇଛେ। ଆମେ ସଲା ସେପ୍ଟେମ୍ବର ସେ ଯେ ନୂଆଖାଇ କେତେ 10 ତାରିଖ କେତେ ଚାଉଳ ବାଟିଥିଲେ, ସେନେ 3 ମାସର ଚାଉଳ ପାଇବାର କଥା, ଆମେ 2 ମାସର ଚାଉଳ ଦେଇଛ, ସେଟା ବି ମାସେକର ପେଣ୍ଡିଂ ରହିଲା। ଆଜକେ ଏଟା ଡିସେମ୍ବର ହେଲା ନା, 4 ମାସର ଚାଉଳ ଆମକେ ଦହ ଦହ ଦେଖାଯାଉଛେ। ଏତେ ଦିନ ତ କିଛି ଆମର ସରପଞ୍ଚ ଅଛ, ସମିତି ସଭ୍ୟ ଅଛତ, ଏତେ କର୍ତ୍ତା ଅଛତ, ଆମର ମେମ୍ବର ମାନେ ଅଛତ, ଇମାନକେ ସବୁ ଆମେ ଜଣାଲା ପରେ ବି ସରପଞ୍ଚ ମାନେ ବି କିଛି ପଦକ୍ଷେପ ନେଇ ନେବାର।
ତେବେ ଦୁଇ ଅଧିକାରୀଙ୍କ କାରନାମା ପର୍ଦ୍ଦାଫାଶ ହେବା ସହ ଏନେଇ ଘନ ଘନ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ପ୍ରଶାସନିକ ସ୍ତରରେ ତଦନ୍ତ ଆରମ୍ଭ କରାଯାଇଥିଲା। ଏହି ତଦନ୍ତ ରିପୋର୍ଟ ସଇଁତଳା ବିଡିଓ ବିନୟ କୁମାର ଭୋଇ ପାଇଥିଲେ। ସେ ରିପୋର୍ଟକୁ ଦେଖିବା ପରେ ଦୁଇ ଅଧିକାରୀ ଚାଉଳ ହଡପ କରିବା ନେଇ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ସାହୁଙ୍କୁ ଥାନାରେ ଅଟକ ରଖିଛି। ସେହିପରି ଛତ୍ରିଆଙ୍କୁ ଧରିବା ପାଇଁ ଖୋଜାଖୋଜି ଚଲାଇଛି। ଆଗକୁ ଆହୁରି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଉଛି। ସଇଁତଳାରୁ ଗୋକୁଳାନନ୍ଦଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।